ମମତା, ଆରେ ମୋର ତମେ ଡେରି ହେଇଗଲାଣି, ମୁଁ ଏବେ ଆସୁଛି ବାବା।
ଠିକ ଅଛି, ଶୀଘ୍ର ଫେରି ଆସିବ।
ହେଲା ବାବା, ଏବେ ଗଲି, ଏବେ ଆସିବି। ଓକେ। ଆଚ୍ଛା ସତ୍ୟ, ବାବା, ତମେ ଜମା ମିଷ୍ଟେକ୍ କରିବନି, ହେଲା? ମୁଁ ଏବେ ଆସୁଛି, ଓକେ।
ଶୀଘ୍ର ଫେରି ଆସିବ ବାବା। ଠିକ ଅଛି, ଚାଲ, ମୁଁ ତମମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେବି। ଆସ ମୋ ସାଥିରେ।
ଜୀବନ, ଜୀବନ ଘରେ ନାହିଁ କି?
ଆପଣ?
ଜୀବନ କାମ କରୁଥିବା କମ୍ପାନୀର ମାଲିକ ଚନ୍ଦ୍ରକାନ୍ତ ପଟ୍ଟନାୟକ।
ତାଙ୍କ ପାଖରେ କିଛି କାମ ଥିଲା କି? ସେ ଘରେ ନାହାନ୍ତି।
ଗୋଟେ ଗ୍ଲାସ ପାଣି।
ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ସଙ୍ଗେ ସଙ୍ଗେ ପାଣି ନେଇ ଆସୁଛି। ସାର୍, ପାଣି। ସାର୍, ଆପଣ ଏ କଣ କରୁଛନ୍ତି?
ନାଇଁ, ଆରେ ତମେ କାହିଁ ଗ୍ଲାସଟା କଷ୍ଟ କରି ଉଠେଇଥାନ୍ତ, ତେଣୁ।
ଠିକ ଅଛି ସାର୍, ଆପଣ ଏବେ ଚାଲି ଯାଆନ୍ତୁ, ସେ ଆସିଲେ ଆପଣ ଆସିବେ।
ମୁଁ କିନ୍ତୁ ସେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିପାରିବି ନାହିଁ। ତମ ପାଖରେ ଥିବା କାମଟା ମୁଁ ଏଠି ଶେଷ କରିଦେଇ ଯିବି।
କିନ୍ତୁ ସାର୍, ଏ ଟଙ୍କା?
ଆରେ, ମୁଁ ଶୁଣିଲି ତମ ଝିଅର ଜନ୍ମଦିନ, ସେଥିପାଇଁ ଏ ଟଙ୍କାଟା ନେଇ ଆସିଛି। ନିଅ, ଆରେ କାମରେ ଆସିବ।
ମୋର ଟଙ୍କା ଫଙ୍କା କିଛି ଦରକାର ନାହିଁ, ଆପଣ ଏଠୁ ଚାଲି ଯାଆନ୍ତୁ।
ଆରେ, ଚାଲିଯିବି ତ ନିଶ୍ଚୟ, ହେଲେ ଟଙ୍କା ନ ଦେଇ ଜମା ଯିବିନି।
ତାହେଲେ ଆପଣ କଣ କହିବାକୁ ଚାହାନ୍ତି?
ଆରେ, ଘଣ୍ଟ ବାଜୁଥିବ, ଶୁଭୁଥିବ, ଆରେ ବାଜୁଥିବ ଘଣ୍ଟ, ଶୁଭୁଥିବ ଘଣ୍ଟି, ଏଠେଇ ଖେଳ କରିବ ଏ ଚଞ୍ଚଳ ହାତୀ।
ନାଇଁ ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଆପଣ ଏଠୁ ଚାଲି ଯାଆନ୍ତୁ।
ହଁ?
ଚାଲି ଯାଆନ୍ତୁ ସାର୍।
ଚାଲିଯିବି ତ ନିଶ୍ଚୟ, ହେଲେ ତମ ପାଖରୁ ଏ କାମଟା ଶେଷ ନ କଲା ପର୍ଯ୍ୟନ୍ତ ମୁଁ ଯାଉନି। ଆରେ ଆସୁନୁ, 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 ଆ, ଆ, ଆ। ଚାଲି ତ ଯିବି ନିଶ୍ଚୟ, ହେଲେ ମୋ ପାଖରେ ଯୋଉ କାମଟା ଅଛି ତାକୁ କ୍ଲୋଜ ନ କଲେ ଜୀବନଟା ବେଶୀ ବେଶୀ